ଡ୍ୟାନ୍ସ ଆପଣମାନେ ଉପଭୋଗ କରିବେ। ପରେ ପରେ ରଣସିଂହପୁର ଦଣ୍ଡ ଖେଳ ଏବଂ ପରବା ଡ୍ୟାନ୍ସ ପ୍ରସ୍ତୁତ ହେବେ ରଣସିଂହପୁର। ବର୍ତ୍ତମାନ ଶ୍ରୀ ଶ୍ରୀ ଚମ୍ପାନାଥ ଦେବଙ୍କୁ ଆପଣମାନେ ଦଣ୍ଡ ଖେଳ ଦେଖୁଛନ୍ତି। ପରେ ପରେ ପରବା ଡ୍ୟାନ୍ସ ବର୍ତ୍ତମାନ ଏଇ ଆପଣମାନେ ଦେଖିବେ। ଶ୍ରୀ ଶ୍ରୀ ଚମ୍ପାନାଥ ଦେବଙ୍କର ପରବା ଡ୍ୟାନ୍ସ ଅଛି। ପରବା ଡ୍ୟାନ୍ସ ଟିକେ ରହିଯାଆନ୍ତୁ। ପରବା ଡ୍ୟାନ୍ସ ସରିନି। ନରସିଂହପୁର ଟିକେ ରହିଯାଆନ୍ତୁ। ବର୍ତ୍ତମାନ ଶ୍ରୀ ଶ୍ରୀ ଚମ୍ପାନାଥ ଦେବଙ୍କର ପରବା ଡ୍ୟାନ୍ସ ଅଛି। ପରବା ନୃତ୍ୟ ପରିବେଷଣ କରିବେ। ସମୟ ସରୁଛି। ବର୍ତ୍ତମାନ ଶ୍ରୀ ଶ୍ରୀ ଚମ୍ପାନାଥ ଦେବଙ୍କୁ ଆମେ ଆହ୍ୱାନ କରୁଛୁ, ତାଙ୍କର ପରବା ନୃତ୍ୟ ପରିବେଷଣ କରନ୍ତୁ। ପରେ ପରେ ରଣସିଂହପୁର ପ୍ରସ୍ତୁତ ଥାନ୍ତୁ 2 ନମ୍ବରରେ। ବର୍ତ୍ତମାନ ଦେଖିବା ଆମେ ଆଜି ଅଷ୍ଟଶମ୍ଭୁ ଦଣ୍ଡ ମେଳନ କାର୍ଯ୍ୟକ୍ରମର ଆଜି ନିଜ ପରିଚୟରେ କ୍ଲବ ପଡ଼ିଆରେ ଆମେ ଉପଭୋଗ କରୁଛେ। ଶ୍ରୀ ଶ୍ରୀ ଚମ୍ପାନାଥ ଦେବ ଚମ୍ପେଶ୍ୱର ଠାକୁରଙ୍କର ଦଣ୍ଡ ନୃତ୍ୟ ଦେଖୁଛେ ଏବଂ ପରେ ପରେ ପରବା ନୃତ୍ୟ କିଛି ସମୟ ପାଇଁ ଦେଖିବା। ତାପରେ ପରେ 2 ନମ୍ବରରେ ଆସିବେ ରଣସିଂହପୁର ଦଣ୍ଡ ନୃତ୍ୟର କଳାକାରମାନେ, ପ୍ରସ୍ତୁତ ଥାନ୍ତୁ ସେମାନେ 2 ନମ୍ବରରେ। 3 ନମ୍ବର କୋକଳବା ପ୍ରସ୍ତୁତ ଥିବେ। 4 ନମ୍ବର ଜଗନ୍ନାଥ ପ୍ରସାଦ, 5 ନମ୍ବର ବାଗେଶ୍ୱରୀ, 6 ନମ୍ବର ଶ୍ରଦ୍ଧାପୁର, 7 ନମ୍ବର ବହିଆ, 8 ନମ୍ବର ବେଲବା। ବର୍ତ୍ତମାନ ଚମ୍ପାନାଥଙ୍କର ପରବା ନୃତ୍ୟ। ପରବା ନୃତ୍ୟରେ ଆସୁଛନ୍ତି ବର୍ତ୍ତମାନ ଶ୍ରୀ ଶ୍ରୀ ଚମ୍ପାନାଥ ଦେବଙ୍କର ଦଣ୍ଡ ଧରି ଆମର ବ୍ୟକ୍ତି ବିଶେଷ ଶ୍ରୀ ଶ୍ରୀ ଚମ୍ପାନାଥ ଦେବଙ୍କର ବର୍ତ୍ତମାନ ପରବା ନୃତ୍ୟ ଉପଭୋଗ କରୁଛନ୍ତି ଆଜି ପ୍ରଥମ କାର୍ଯ୍ୟକ୍ରମରେ। ଆସୁଛନ୍ତି ଦଣ୍ଡ ନୃତ୍ୟର ଅନୁଷ୍ଠାନ ଅଷ୍ଟଶମ୍ଭୁ ଦଣ୍ଡ ମେଳନରେ ପ୍ରସ୍ତୁତ ଅଛନ୍ତି। ନରସିଂହପୁର ଜଗନ୍ନାଥ ସହଯୋଗରେ ଏହି କାର୍ଯ୍ୟକ୍ରମ ଦ୍ୱିତୀୟ ବର୍ଷରେ ପାଳନ କରାଯାଉଛି।
କରାଯାଉଛି ପର୍ବ ନୃତ୍ୟରେ। ବର୍ତ୍ତମାନ ଦ୍ୱିତୀୟ ରଣସିଂହପୁର। ବର୍ତ୍ତମାନ ସରିଲା ଆମର ଶ୍ରୀ ଶ୍ରୀ ଚମ୍ବାନା ଦେବୀଙ୍କର ପର୍ବ ନୃତ୍ୟ, ଦଣ୍ଡ ନୃତ୍ୟ ଖେଳ। ବର୍ତ୍ତମାନ ସାଙ୍ଗେ ଆସ୍ଥାନରେ ବିରାଜମାନ କରନ୍ତୁ। ବର୍ତ୍ତମାନ 2 ନମ୍ବରରେ ଆସନ୍ତୁ ରଣସିଂହପୁର। 30 ମିନିଟ୍ ଧରି ସେମାନେ ଦଣ୍ଡ ଖେଳ ପରିବେଷଣ କରିବେ, ପର୍ବ ନୃତ୍ୟ ମିଶେଇକି ପରିବେଷଣ 30 ମିନିଟ୍। ଦ୍ୱିତୀୟରେ ରଣସିଂହପୁର ଦଣ୍ଡ ନୃତ୍ୟର ପର୍ବ ନୃତ୍ୟ 30 ମିନିଟ୍। 3 ନମ୍ବର ଗୋପଳବା। ଦ୍ୱିତୀୟରେ ଅଛନ୍ତି ବର୍ତ୍ତମାନ ରଣସିଂହପୁର ଦଣ୍ଡ ନୃତ୍ୟର ଆମ ଦଣ୍ଡ ଖେଳ ଦେଖୁଛନ୍ତି। ପରେ ପରେ ପର୍ବ ନୃତ୍ୟ 30 ମିନିଟ୍ ଧରି ଦଣ୍ଡ ଖେଳ ଏବଂ ପର୍ବ ନୃତ୍ୟ ପରିବେଷଣ କରିବେ। ରଣସିଂହପୁରର ଦଣ୍ଡ ଖେଳ ଦେଖୁଛନ୍ତି ଆପଣମାନେ। ପରେ ପରେ ପର୍ବ ନୃତ୍ୟ ଉପଭୋଗ କରିବେ। ଅଷ୍ଟଶମ୍ଭୁ ଦଣ୍ଡ ଅବସରରେ ବର୍ତ୍ତମାନ ରଣସିଂହପୁର ଦଣ୍ଡ କଳାକାରମାନେ ତାଙ୍କର ଦଣ୍ଡ ନୃତ୍ୟ, ଦଣ୍ଡ ଖେଳ ଆରମ୍ଭ କରୁଛନ୍ତି। ପରେ ପରେ ପର୍ବ ନୃତ୍ୟ ପରିବେଷଣ କରିବେ ରଣସିଂହପୁର ଦଣ୍ଡ ଅନୁଷ୍ଠାନର। ରଣସିଂହପୁର ଦଣ୍ଡ ଅନୁଷ୍ଠାନର ଦଣ୍ଡ ଖେଳ ବର୍ତ୍ତମାନ ଉପଭୋଗ କରୁଛନ୍ତି। ପରେ ପରେ ପର୍ବ ନୃତ୍ୟ। ରଣସିଂହପୁର ଦଣ୍ଡ ଅନୁଷ୍ଠାନର ଦଣ୍ଡ ଖେଳ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ପରେ ପରେ ପର୍ବ।